ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୀମା welcome କରୁଛି ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫ୍ ଷ୍ଟାଇଲ୍ରେ। ଆଉ ଆପଣମାନଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ ଆମର ପିୟୁଷର ଉତ୍ପାତ। ଆଉ ସେ ଆଜି ବହୁତ ଖୁସ୍ ଅଛେ, ତାର୍ ଲାଗି ଗୋଟେ ଲାଉର ଗୋଟେ କେକ୍ ବନେଇ ଦେଇଛେ। ସେ ଭାବୁଛେ କି ମୋର ଜନ୍ମଦିନ ବୋଲଛେ କେକ୍ କାଟବା ପରେ ସକାଳୁ ସକାଳୁ। ଆଉ ଏଇଟା ସକାଳ ଟାଇମ୍ ହେ, ସେଥିର୍ଲାଗି ଇଏ ବହୁତ ଖୁସି ଅଛେ ଖାଇବାର୍ ଲାଗି, ପୁରା ରାତିନୁ ଜୁଗିଛେ। ଆଉ ରାତି ତ ତାକର ଘର ବି ଶୁଇକେ ନେଇ ଯାଉଥିଲା, ବେଲେ ଖାଇଦେବେ ଦେବକାନ୍ତ ବୋଲିଥିବେ। ଆଉ ଏଥିଲାଗି ସେ ନେଇ ଯାଉଥିଲା ଶୁଇକେ ତାକର ଘର। ଆଉ ସକାଳୁ ଉଠଲା କି ପଲେଇ ଆଇଛେ ଆମର୍ ଘର ଖାଇବାର୍ ଲାଗି ବୋଲିକିରି। ଆଉ ମୁଇଁ ଥିଲେ ତ ମନକେ ମନ ଖାଇକେ ମିଲସି କି ନି ବେଲେ କାଇଁ ନି ରହେବା ନା ପିୟୁଷ? ହେଁ, ହାଇ କହିଦେ ଟିକେ, ହାଇ କହିଦେ।
ହେ।
ହେ। ଆଉ ଆଜ ବାହାର ବୁଲେଇ ନେବା ପରେ ମତେ ନେବୁ କି ନି? ହେଁ, କେତେଟା ଫୁଲ ଫୁଟିଲା ନ କହିଦେ ଟିକେ, ଗାଇଜ ମନକେ କହିଦେ। ହେତ୍କି ନି, କେତେଟା ଯେ କହିଦେ, ଗୁଟେ ଗୁଟେ ଗନିକିରି କହ। ଏଟା କେତେ ଆଏ, କେତେ ଆଏ?
1, 2, 3, 4, 5, 6, 7, 8, 9, 10।
10ଟା ଫୁଟଲାନ ପରେ ଆଜକା ଦେଖିକି ଯିମୁ। ହେଥିଲାଗି ତାଙ୍କର ସୂର୍ଯ୍ୟମୁଖୀ ବାରି, ସନଫ୍ଲାୱାର ବହୁତ ଫୁଲ ଫୁଟିଛେ, ଟିକେ ଦେଖିକି ଯିମା। ଚଲ ଚଲ, ତୋର କେକ୍ କାଟ, ଆମେ ଖାଇମୁ ଜଲ୍ଦି। ହଉଛେ ସେ କେକ୍, ଇଟା ହେବେ ଆମର ପିୟୁଷ କାଟବା ଲାଉର କେକ୍ ଏ, ପିଠା ଯେନ୍ଟା କହିପାରବେ। ଏଇ ଚଲ, କେକ୍ କାଟ ତୋର, ଦେଖମୁ କେନ୍ତା ହାପି ବର୍ଥଡେ କରୁଛେ ଯେ।
କଟେଲ।
ତୁଇ କାଟି ବି ନି ପାରୁ, ଥେଇକି ଦେମି, କାଟିଦେବି। ପିଠା କେନ୍ତା ଲାଗୁଛେ ପିୟୁଷ, କହିଦେ ଟିକେ।
ଭଲ ଲାଗୁଛେ।
ଆଉ
ଏବେ ବନେଇକିନା ଖାଇବ।
କାଏଁଥିର ପିଠା ହେଇଛେ କହିଦେ ଟିକେ।
ଆଜ ଲାଉର।
ଲାଉର ପୋଡ଼ ପିଠା।
ଲାଉର ପୋଡ଼ ପିଠା।
ହୁଁ, ବେଲେ ଆମେ ବି ଟେଷ୍ଟ କରୁ। ଦେଖ କେନ୍ତା ସୁନ୍ଦର ହେଇଛି, ବାଦାମ ଦେଇଛେ। ଏଥି ନଡ଼ିଆ ବି ଦେଇପାରବେ, ବାକି ଆମେ ବାଦାମ ଦେଇଛୁ। ଆମର ସକାଳର ନାସ୍ତା ଆଜି ଏଇଟା ପିଠା। ଏ ତାକେ ଗୋଟେ ଦେଖ, ଗୋଡ଼ ହାତ ଲମ୍ବାଇକିରି କେନ୍ତା ଖାଉଛି। ଦେ ବାଲ୍ଟିନ୍ ଦେ, ବାଲ୍ଟିନ୍ ଦେ। ଗାଇଜ, ଆମେ ପିୟୁଷ ସବୁ ବାହାରକେ ଯାଉଛୁଁ। ଆରେ ଦେଖ, ବାଲ୍ଟିନ୍ ଧରିକିରି ପନିପରିବା ଟିକେ ନେଇକିରି ଆସମୁ, ରାନ୍ଧବାର୍ ଲାଗି କିଛି ନିନ ଘରେ। ଆଉ କାଲି ତ କାମ ଘର ଯାଇଥିଲୁ, ସେଥିଲାଗି ଆମେ କିଛି ବଜାର ବାଟ କରି ନି ପାରିଲୁ। ଆଉ କାଲି ବଜାର ଥିଲା ଆମର ଏଇ ପାଖର ବଜାର, ଯାଇ ନି ପାରିଲୁ ନା। ପିୟୁଷ, ଟିକେ ହାଏ କହିଦେ।
ହାଏ।
ଆଉ କାଣା କହିବୁ ଟିକେ କହିଦେ।
ଆରେ ପାତାଳ ଗୋଟା ତେଲି, ପାତାଳ ଗୋଟା ଆଉ ଝୁନଗା ତୁଲି ଯାଉଛୁ।
ଆଉ ଏଇଟା କେନ୍ ଜାଗା ଅଛୁ କହିଦେ ତ ଟିକେ।
ଏଇଟା ଆମ୍ବୁରି ନା।
ଆମ୍ ଫିଲ୍ ଏଇଟା ନା? ଆମ୍ କେତେ ଫଲିଛେ, କେତେ ଫଲିଛେ କହିଦେ ଟିକେ।
ଆମ୍ ଅଛି।
ବହୁତଟେ ଫଲିଛେ କହ।
ବହୁତ ଫଲିଛେ।
ଚଲ, ଆମେ ଏଖନ ବାହାରକେ ଯିମା ଯଉଁ। ଆଉ ବାହାରେ ନେ ସନଫ୍ଲାୱାର ଫୁଲ କେତେ ଫୁଟିଛେ ଦେଖମା, ସୂର୍ଯ୍ୟମୁଖୀ। ପିୟୁଷ ମତେ ଦେଖେଇକେ ନଉଛେ। ଦେବକାନ୍ତକେ ଡାକଲୁ ଯେ ସେ ନି ଯାଏ ବୋଇଲା, ସେ ଥାଉ, ପାଖେ ତ ଆଏ ବାହାରଟା ବେଲେ ଆମେ ପଲେଇ ଆସୁଛୁଁ। ଆଦେ ହେଦି ବାହାରଟା, ଏଇଟା ଦେଖ, ଆମ୍ ଫିଲ୍ଡ ଆମେ ଅଛୁ ଏଛେନ୍। ଆଉ ଆମେ ଯାଉଛୁଁ ବାହାରକେ। ଗାଇଜ, ଆମେ ବାହାରକେ ପହଞ୍ଚି ଗଲୁନ। ଦେଖ ଆମର ପିୟୁଷକେ କେନ୍ତା ହଉଛେ ଯେ ଏନ୍ତା କରସି। ଏଥି ଯେ କରେଣ୍ଟ ଦିଆ ହେଇଛେ ଝଟକା, ସେଥିଲାଗି ଟିକେ ଡର ଲାଗ୍ସି ଯେ ଇଏ ପୁରା ନି ମାନେ ଏନ୍ତା ଦୌଡ଼ି ବୁଲୁଥିସି। ଦେଖ ସନଫ୍ଲାୱାର କେତେ ସୁନ୍ଦର ହେଇଛେ। ସେଦିନ ଆସିଥିଲି ବେଲେ ଗୁଟେ ନ ହେଇଥିଲା, ଆଜକା ଦେଖ କେତେଟେ ହେଲାନ, ମସ୍ତ ଦିଶୁଛି। ମୁଇଁ ପାସ୍କେ ଯାଇକିରି ଆପଣମାନଙ୍କୁ ଭଲସେ ଦେଖ। ଗାଇଜ, ଆମର ପିୟୁଷର ଖୁସ୍ ଦେଖ, କେତେ ଖୁସ୍ ହେଇଯାଉଛି ଯେ। କେତେ ଡେଙ୍ଗାଟେ ହେଲାନ କହିଦେ ଟିକେ।
ମୋର ଲେଖାଟେ ହେଇଯାଇଛି।
କେତେ ସୁନ୍ଦର ଦିଶୁଛେ, ଯା ତ ଟିକେ ବୁଲି ବୁଲି ଦେଖାବୁ ଯା, କେତେଟା ଅଛି ଗନ୍ ଟିକେ ତ। ଗାଇଜ, ସନଫ୍ଲାୱାର ଯେମିତି ସୂର୍ଯ୍ୟ ଉଇଁସି, ମାନେ ସୂର୍ଯ୍ୟ ଯେନ୍ ଆଡ଼େ ବାହାରସନ୍ ସିଆଡ଼େ ଏଇଟା ମୁହଁ କରସି। ଆଉ ଦେଖ, ସିଆଡ଼େ ହିଁ ମୁହଁ କରୁଛି, ଏଇଟା ପୂର୍ବ ଦିଗ ଏ, ସେ ବାଟୁ ଏଇଟା ମୁହଁ କରିଛି ଏନ୍ତା। ଆମେ ଗଲା ଥର ସେନ ଆମର କତରକେଲାରେ କରିଥିଲୁ, ଏଇଥର ନି କରି, ଖାଲି ସୁରସୋ କରିଥିଲୁ। ଆଉ ଆପଣମାନଙ୍କୁ ତ ଦେଖାଲି ସୁରସୋ ଖେତ କେନ୍ତା କାମ କରି ଯାଉଥିଲି। ଆଉ ଏଇଟା ଦେଖ, ବାଦାମ ବି ଜଗେଇଛନ୍ ଆମର ପିୟୁଷ ଘରେ। ଆଉ ଏଇଟା ସନଫ୍ଲାୱାର ଅଛି, ଆଉ ସେଦି ଝୁନଗା ଝୁନଗି କାଣା କାଣା ଅଛି ଆପଣମାନଙ୍କୁ ଦେଖଉଛେଁ। ଇନକି ଆସିଲେ ବାକି ବହୁତ ବଢ଼ିଆ ଲାଗ୍ସି, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗ୍ସି ବାହାରକି ଆସିଲେ। ଆ ବାବୁ, ଆଉ ବାଦାମ ହେଲେ ଦେବା ମତେ ପିୟୁଷ, ନେଇଦେବୁ ନା କତରକେଲା? ହେଁ, ନେଇଦେବୁ କି ନି ନେଇଦେବୁ? ମସ୍ତ ହେଇଛି ଗାଇଜ, ଦେଖ ସନଫ୍ଲାୱାର ଆଗାଡ଼ୁ ଦେଖଉଛେଁ, ଇଆଡ଼ୁ ଟିକେ ବ୍ୟାକ୍ ହେଇଯାଉଛେ। ଆ ବାବୁ, ବାଲ୍ଟି ରଖିଦେ ତ, ହେନେ ରଖିଦେ, ପଛେ ନେମା। ଆ।
ନି ଆସେ ହେ।
ହେତାକେ ଲାଜ ଲାଗି।
ହେତାକେ ଲାଜ ଲାଗ୍ସି, ହେତାକେ ଲାଜ ଲାଗ୍ସି, ଆଉ ସେ ଆଇବା କାଁ? ଦେଖ ଗାଇଜ, ଦେଖ ଆମର ସନଫ୍ଲାୱାର କେନ୍ତା ସୁନ୍ଦର ହେଇଛି ଇଆଡ଼େ।
ଇଟା କେ ଗୋଟେ କାଇଛେ?
ତୋର ଡେଙ୍ଗ ହେଡ଼େ ହେଡ଼େ ହେଇଛନ୍, ତୋର ଛାତେ।
ଛୋଟ ଫୁଲ। ଦେଖ, ଆମର ସୂର୍ଯ୍ୟମୁଖୀ କେତ୍କି ଫୁଲ ଫୁଟିଛେ ଯେ। ଦେଖ ବାଦାମ। ଆଉ ଦେଖ କେତ୍କି କେତ୍କି ଫୁଟିଛେ ଯେ ହେଲା।
ଇ ସବୁ ଚାଷ କିଏ କରିଛେ ବାବୁ, କହିଦେ ତ?
ଇଟା ଆମର ବାପା ଘରେ।
ତୋର ବାପା, ଆଉ କିଏ କରିଛି?
ମୋର ମା ଆଉ ମୋର ମାମୁଁ ଘରେ।
ହୁଁ। ଏଇଟା ସୂର୍ଯ୍ୟମୁଖୀ ତ ସବୁ ତୁମରଟା?
ହଁ।
ଆଉ ବାଦାମ?
ବାଦାମ ହେଲା।
ବାଦାମ ଫେର ତମରଟା ନା?
ହଁ।
ହଁ। ହଁ ଦେ, ପଡ଼ବୁ ଦେ। ଦେଖ ଗାଇଜି, ତାକେ କେନ୍ତା ଦୌଡ଼ୁଛି ଯେ। ଏ ବାବୁ, ଝୁନଗା ଫେର ତୁଲମା? କେନ୍ ତ ତୁଲମା? ଇଟା ତୁମରଟା କାଞ୍ଜି? ହେଁ? ହଁ, ବେଲେ ନୁ ତ ତୁଲମା ଟିକେ। ଦେଖ ଗାଇଜ, କେନ୍ତା ଝୁନଗା ଫଲିଛେ ଯେ, ପୁରା ବହୁତ ଫଲିଛେ। ଇନୁ ଟିକେ ହେବେ ତୁଲମୁ ଆମେ, ଆଉ ଘରକେ ନେଇକିରି ଯିବି। ଆଉ ଏଟାକେ ରୋଷେଇ ହେବା। ଦେଖ, ଦେଖ, କେନ୍ତା ହଉଛି ଆମର ପିୟୁଷକେ ଦେଖ। ଏ ବାବୁ, ପଡ଼ି ପୁଡ଼ା ହେବୁ ତୁଇ। ପ୍ରଜାପତି ଧରି ପାରବୁ କାଁ? ହେଟା ଉଡୁଛି ଆଉ। ଏ ଚପଲ କେନ୍ ଦେଲୁ ତୋ?
ପ୍ରଜାପତି କେ ଟିକେ ଦେଖେଇ ଦିଅ।
ପ୍ରଜାପତି ନି, ତୁଇ ତୁଲ ଟିକେ ଝୁନଗା ନେମା। ବୁଢ଼ାରା ନି ତୁଲବୁ, ଟିକେ କଷି କଷିରା ତୁଲ। ତୁଇ ନି ଜାନୁ, ତୁଲି ଥେକି ଦେ, ମୁଇଁ ତୁଲବି।
ଜାନି, ଜାନି, ଏନ୍ତା ଧର।
ଆରେ ଗାଇଜ, ଦେଖ ଝୁନଗା କେନ୍ତା ସୁନ୍ଦର ହେଇଛି। ଆଉ ଟିକେ ତୁଲ ହେଲେ ଦେଖାବି ତୋତେ ଦେ। ତୁଲ ଟିକେ ତୁଲ। ମାରବୁ ନି ଗା, ଏଦି ସେଦି ନି ଦୌଡ଼, ଟିକେ ପଡ଼ି ପୁଡ଼ା ହେବୁ।
ଦେଖନ୍ତୁ, ବୁଢ଼ା ତୁଲି ଲାଗି।
7:30 ହେଇଛି ଟାଇମ୍, କେତେ ଖରା ଦେଲାନ ଗାଇଜ ଦେଖ, ବହୁତ ଖରା ଦେଲାନ। ଟିକେ ଆମର୍ ଘର ପାଖେ ନା ଝୁନଗା ବାରିଟା ଅଛି ବୋଲେ ପଲେଇ ଆସିଛୁଁ। ଝୁନଗା ବାରିଟା ବୋଲେନି, ଇନେ ସବୁ ବାର୍ କରାହେଇଛେ। ଆଉ ଆମଫିଲ୍ ତ ପାଖେ ଅଛେ, ଆମଫିଲ୍ର ତଲକେ ଇଟା ଆମର୍ ବାର୍ ଅଛି। ଇନକେ ପଲେଇ ଆସିଛୁଁ ଆମେ। ଦେଖା କେତେ ହେଲା? ଦେଖ, ଆମର ପିୟୁଷ କେତେ ତୁଲିଛେ, ଦେଖେଇ ଦେ ଟିକେ। ଧର, ମୋରଟା ସେ ଧର। ଯା ହେ, ବାଲ୍ଟିନେ ରଖିଦେ। ର, ମୁଇଁ ବାଲ୍ଟିନ ଆନୁଛେ, ଥା ହେନେ। ଦେ, ତୋର ମା ଫିର କହିଛେ କି କେନ୍ତା ଯେ? ଝୁନଗା ଆନବ ବଏଲା କି? ଦେ। ଆଉ ଟିକେ ତୁଲୁ ହେନ୍ତା। ଧର, ବାଲ୍ଟିନ ଧର ତ। ବାଲ୍ଟିନକେ ଧର। ଚଲ ହେଦି ଚଲ, ଆଉ ଟିକେ ନମା। ହେନ୍ତା ନି ତୁଲନ୍, ଘିଚି ଘିଚି କାନ୍ ତୁଲୁଛୁ? ଗାଇଜ, ଆମର ଝୁନଗା ତୁଲା ସରଲା, ଏବେ ପାତଲଘଣ୍ଟା ତୁଲମୁ। ଦେଖ ଆମର ପିୟୁଷ କେନ୍ତା କରୁଛି, ଏନ୍ତା ଉତ୍ପାତ ହେସି ଇଠାନକେ ଆଇଲେ। ଭଲସେ ତୁଲ ସବୁ, ପାଚଲା ପାଚଲାରା।
ଲାଲ ଲାଲ ଟମାଟର।
ଲାଲ ଲାଲ ଟମାଟର ତ। ଦେଖ, ଦେଖେଇ ଦେ ଟିକେ ତୁଲିକିରି, କେତେ ତୁଲୁନ ଦେଖେଇ ଦେ। ବାଲ୍ଟି ପଡ଼ିଗଲା ଦେ। ଏ ସବୁ ପାଚଲା ଯେତେ ଅଛେ ସବୁ ନେଇଯାଉଁ, ତୋର ମା କହୁଥିଲା। ହଁ ଦେ ଦେଖ, ଝୁନଗା ଭିତରେ ବି ଅଛି। ହେନ ଝୁନଗା ଭିତରେ।
ଦେଖ, କେଟକି ପାତଲଘଣ୍ଟା ଯେ ଅଛି ଯେ, ତାକେ ନେଇ ବାହାରୁଛେ।
ଆଉ ତୁଲ, ଆଉ ତୁଲ। ଆଉ ଯେତେ ପାଚିଛେ ସବୁ ତୁଲ। ଦେଶୀ ଟମାଟର, ଦେଶୀ ଟମାଟର, ପିୟୁଷ ଘରର। କେତେ ସୁନ୍ଦର ହେଇଛେ। ଏତେ ତୁଲୁନ ବାଲ୍ଟିନ୍ ଥି। ଦେ। ଏ ତୁଇ କାହିଁ ଦୌଡ଼ୁଛୁ ହେତି? ତୁଲ ହେରା, ବଡ଼ ବଡ଼ରା କାହିଁ ଯୋଉ ଦୌଡ଼ୁଛୁ? ଦେଖ ଗାଇଜ, କେତେ ପାତଲଘଣ୍ଟା ପାଚିଛେ ଯେ, ବହୁତେ ପାଚିଛେ ଆଜକା। ସେଦିନ ତ ଆସିଥିଲୁ ବେଲେ ଏତେ ନି ଥାଇ, ଆଜ୍ ବଲବାର୍ କି କେତେ ପାଚି ଯାଇଛେ, ଏରା ସବୁ ପାଚି ଯାଇଛେ। ପିୟୁଷର ଆଈ।
ଯା, ମୁଗ୍ ଯୁଡ଼େ ତୁଲବୁ, ଖାମା। ସୁଖାଟା ନି ତୁଲବୁ, ସୁଖାଟା ନି ତୁଲବୁ। ହଁ। କେନୁ ଚାଣ୍ଟି ଶାଗ ହେଇଛେ କହୁଥିଲା ବାବୁ ତୋର ମା। ହଁ ତ।
କଲବି।
ଭିଡିଓ ଚାଲୁଛେ।
ଦେଖନ୍ତୁ ଜଙ୍ଗଲ।
ମାନେ ନି ଆଲେ ନି ହେ ଗୋ ନା। ତୁଲବ, ଇଟା କେତେ ତୁଲବ? ଇଟା ସବୁ ଘିଚିକିରି ପିଟବ ହେଲେ ଯେ। କାଁ ଗା? ମାକେ ଡାକି ଆନି ଆଇବ ବୋଲୁଥିଲା ସୁମତି, ଚଲୋ। ହଁ? ହେନ୍ତା ତ କହେଲା, ଯ ଯିବ ଝୁନଗା ତୁଲି ପିଉଷ ଆଉ ମାକେ ଡାକି ଆନବ।
ଏତ୍କି ସାରା ଝୁନଗା ଦେଖନ୍ତୁ, ଦେଖୁଛି।
ହେନ୍ତା ତ କହେଲା।
କଲବି।
ଭିଡିଓ ଚାଲୁଛେ।
ଦେଖନ୍ତୁ ଜଙ୍ଗଲ।
ମାନେ ନି ଆଲେ ନି ହେ ଗୋ ନା। ତୁଲବ, ଇଟା କେତେ ତୁଲବ? ଇଟା ସବୁ ଘିଚିକିରି ପିଟବ ହେଲେ ଯେ। କାଁ ଗା? ମାକେ ଡାକି ଆନି ଆଇବ ବୋଲୁଥିଲା ସୁମତି, ଚଲୋ। ହଁ? ହେନ୍ତା ତ କହେଲା, ଯ ଯିବ ଝୁନଗା ତୁଲି ପିଉଷ ଆଉ ମାକେ ଡାକି ଆନବ।
ଏତ୍କି ସାରା ଝୁନଗା ଦେଖନ୍ତୁ, ଦେଖୁଛି।
ହେନ୍ତା ତ କହେଲା।
ଦିଶୁଛେ ହେଲେ ଫେର୍।
ଦେଖିଆ କେତେ ତୁଲଲେ ନ ଇଦିଆ।
ବାଇ କର, ବାଇ କେବେ ଦିଶୁଛେ?
ହଁ ଯେ, ଇଆଡ଼େ ଆ, ଇଦିଆ।
ଦେଖନ୍ତୁ, ଝୁନଗା ଦେଖି ଦେଖି ଯାଉଛି। ଦେଖନ୍ତୁ କେତେ ସାରା ପଡ଼ିଛେ।
ଆମେ ଘରକେ ଯିବୁ, ଘର କାମଟା।
ଏଖେନ୍। ଏଖନ୍ ଦେଖୁଥା। ଦେଖ, ଏଖନ୍ ଟପଟା ଟିକେ ଦେଖମ। ଟପ ଦେଖନ୍ତୁ, କେତ୍କି ହେଲାନ ଯେ।
ଦେଖା, କେନ୍ତା ଭିଡିଓ ବନେଇଛୁ ଯେ ଦେଖସି।
ସବୁଆଡ଼େ ଦେଖୁଥିଲି।
ମତେ ଦେଖଉଥିଲୁ, ମତେ।
ଏଛେନ୍ ଠିକ୍ ହେଇଛେ ଏଟା। କେତେ ନେଲାନ ଯେ କି ଜାନେ?
ହଁ, ଅଧା ତ ନେଇଛେ, ଦିଟା।
ଦେଖନ୍ତୁ, ମୋର୍ ବଡ଼ମା ଘରେ ଭରୁଛନ୍ ଏଖେନ୍।
ଦୁଇଟା କେତେ ନେଇଛେ? ଏଟା ଦୁଇ ଭାଗ କଲେ ଯେତିକି ହେବା ହେତ୍କି ନେଇଛେ।
ଉସରେ ନି ପାରେ ଟିକେ।
ନି ପାରେ।
ଦେଖନ୍ତୁ,
ମୋର୍ ନନଦଟା ବି ହେନ୍ତା କରିବ, ନି ପାରେ।
ବଢ଼ିଆ। ସବୁ ଦେଖନ୍ତୁ।
ମୋଟ ବି କାମ କରବି, କରବା କାମଟା ନା ମଠେଇ ମଠେଇ କରବା।
ସବୁ ଖାଲି ହେଇଗଲା ସବୁ।
ଜଲଦି ଜଲଦି ତୁ। ଆଉ ଟପେ ତୁଲମା ଆଉ ଯିମା।
ଆଉ ଭାଗମା। ଟପେ ଆଉ ଟପେ ସରିଲା।
ଟିକେ କମ୍ କ୍ଷତି ହେଇଯିବା।
ହଁ ତ।
ମୁଇଁ ତ ଭାତା କାର୍ଡଟା ଦେଇଛେଁ। ହେ ଚପଲ ମାରିକିରି ଗଛଟା ତ ମରେଇ ଦବ।
ଏ ଗଛ ନି ମାରଗା। ତୋର ମାକେ ଗଲେ କହମା କି ନି, କାମ କରିକିରି ଆଇଛୁ ବୋଲମା।
ପଇସା ଦେ କହିବି। କରଲା ତ ନା କର, ରାତ କେ କରଲା ନେଇଛୁ ଆମେ।
ଓ ହେ ବାହାର ନୁ ନେଲ କାଁ?
ଝୁନଗା କେ ଖାଇସନ୍ କି ବିକସନ୍?
ଖାଇସନ୍ ତ ତୁନ୍ ରାନ୍ଧବ।
ଖାଇସନ୍।
ଡାଇଲ ତୁନ୍ କରବ, ଡେଲି ଖାଇବ ଡାଇଲ। ଆଉ କାଣା? ଆଉ ଦେବଗଡ଼ର ମା। ଗାଇଜ୍, ମୁଇଁ ଏବେ ଦ୍ୱିପହରର ଖାନା ଖାଇବି। ଆଉ ଦେଖ, ଆଦେ ବାଢ଼ିକିରି ରଖିଛେଁ ପଖାଲ, ପଖାଲ ସାଙ୍ଗେ ଝୁନଗା ଭଜା, ଆଉ ତାର୍ ସାଙ୍ଗେ ହେଇଛେ ଏଇଟା ଚାଟି ଶାଗର ଗୁଣା, ମାନେ ତାକେ ପାଉଡ଼ର କରାହେଇଛେ ଆଉ ପାତଲଘଣ୍ଟା ଥି ତାକେ ରନ୍ଧା ହେଇଛେ। ଆଉ ତାକେ ପାଉଡ଼ର କରିକିରି ବି ବନେଇକିରି ଖାଏସନ୍। ଯେ ଯେ ଜାନିଛନ୍ ତ ଭଲସେ ଜାନିଥିବେ ଚାଟି ଶାଗର ଗୁଣା କେନ୍ତା ଭଲ୍ ଲାଗ୍ସି ପାତଲଘଣ୍ଟା ସାଙ୍ଗେ ଯେ। ଆଉ ଏବେ ତ ଖରା ଦିନ ଆଉ ଭଲ୍ ଲାଗ୍ସି, ପଖାଲ୍ ସାଙ୍ଗେ ବଢ଼ିଆ ଲାଗ୍ବା। ଆଉ ତାର୍ ସାଙ୍ଗେ ବନଉଛେ ମୁଇଁ ଚଟନି, ଆମ୍ ଚଟନି। ଆଉ ଏଇଟା ଦେଖ, ଆମ୍ ତାକେ ଛାଞ୍ଚିକିରି କାଟିକିରି ରଖିଛେଁ। ଆଉ ଆମ୍ ଥି ତ ମୁଇଁ ଚିନି ଟିକେ ନି ଦେଲେ ନି ଖାଏ ଚଟନି, ହେଥିଲାଗି ଏଇଟା ମୁଇଁ ଚିନି ନେଇଯାଇଛେଁ। ଆଉ ଏଟାକେ ତିଖା ବାଲା ବନାବି, ଟିକେ ପଛେ ଖାଇବି, ବାକି ତିଖା ଥିବା ଟିକେ ଚାଟି ଚାଟି ଖାଇବି, ଭଲ୍ ଲାଗ୍ବା ଚଟନି। ଆଉ ମୁଇଁ ବନାସି ଫଟାଫଟ ଚଟନି, ତାପରେ ଖାନା ଖାଏମା। ଆଉ କାଣା କାଣା କରବି ଯେ ଦେଖାବି ଆପଣମାନଙ୍କୁ। ଆଉ ଏନେ ଦେଖ, ଏଇଟା ଦେଖ କେନ୍ଦୁ। ଏଇଟା ଆମେ ଯାଇଥିଲୁ ମୋର୍ ଭାଞ୍ଜି ଘର ଗାଁ କାମଘର, ଦାଦାର ଅନ୍ତ୍ୟେଷ୍ଟି କ୍ରିୟା ଲାଷ୍ଟ ଥିଲା ଭୋଜି। ଆଉ ଏଇଟା ତାକର ଗାଁନୁ ଏଇଟା କେନ୍ଦୁ ଧରିକିରି ଆସିଛୁ, ଏତେ ସାରା କେନ୍ଦୁ। ମୁଇଁ ତ କାଲି ପାଉନ୍ କି ଖାଇ ବସଲି ହେ ଗଛ ତଲେ ନ, ପୁରା ତାକର ଘର ପାଖେ ନ ଗଛରା ଅଛି, ବଡ଼ ବଡ଼ ଗଛରା ଅଛି ବହୁତଟେ କେନ୍ଦୁ ଆଉ ଚାର୍ ତାକର ନେ ଅଭାବ ନାଇନ। ବାକି ଚାର୍ ନି ଆନି ପାରିଲୁ, ଆସଲା ବେଲେ ଆନମୁ କହିଲୁ ଯେ ଆଉ ନି ଆନି ପାରିଲୁ ନ, ବାକି କେନ୍ଦୁ ଧରିକିରି ଆଇଲୁ। ଏଇଟା ଦେଖ, ଦୁଇ ଭାଗ କଲି, ଆମର ପିୟୁଷ ଘରକେ ଭାଗେ ଦେଲି ଆଉ ଏଇଟା ମୁଇଁ ଭାଗେ ରଖିଛେ। ଫେର୍ କିଏ କିଏ ଛୁଆମାନେ ହେଲେ ଖାଇବେ, ଏଇଟା ରଖିଛେ। ଏତେଟା ତ ଏଇଟା ଶୁଖେଇ ଦେଲେ ହେତା ଖରାନେ ଶୁଖେଇ ଦେବି ର, ଖାନା ଖାଇ ସାରସି ଆଉ। ଆଉ ଭଲ୍ ଲାଗଲା ଭାଞ୍ଜି ଘରର ଗାଁ। ଆଉ ସେନର୍ କିଛି ଏତେ ଭିଡ଼ିଓ କିଛି ସୁଟ୍ କରି ନି ପାରିଲି, ଯେହେତୁ ଦୁଃଖର ମହଲ ଥିଲା, ସେଥିଲାଗି ମୁଇଁ କିଛି ଏନର୍ ଭିଡ଼ିଓ ଫିଡ଼ିଓ ସୁଟ୍ ନି କରି। ଆଉ ଗଲା ବର୍ଷ ଇ ଦିନେ ଏନ୍ତା ଦିନେକେ ଭାଞ୍ଜିକେ ବାହା କରିଥିଲୁ। ଆଉ ସମସ୍ତେ କେଡ଼େ ଖୁସିରେ ମଉଲା ଭାର ନେଇଥିଲୁ ଇନୁ ଆମର୍ ସମସ୍ତେ। ଆମର୍ ଇ ଗାଁନୁ ମଝିଆଟା ଆଉ ସାନଟା କିରି ମଉଲା ଭାର ଧରିକିରି ଗଲେ, ଆଉ ମୁଇଁ ସିଆଡ଼ୁ ଧରିକିରି ଗଲି। ଏନ୍ତାକିରି ଆମର୍ ସମସ୍ତେ ମଉଲା ଭାର ଖୁସିରେ ନେଇଥିଲୁ। ଆଉ ଭାଞ୍ଜିର ବାହାଘର କେଡ଼େ ଧୁମଧାମ ସେ ପୁରା କେଡ଼େ ଖୁସିରେ କରିଥିଲୁ। ଆଉ ଇ ଦିନକେ ଫେର୍ ଘାଏ ଏନ୍ତା ହେଇଯିବା ବୋଲି ଆମେ ଭାବି ନେଇଥିଲୁ। ଦାଦା ଫେର୍ ଦେଖ, ସେହି ଦିନକେ ଯେନ୍ ଦିନକେ କି ଭାଞ୍ଜିର ବାହାଘର ହେଇଥିଲା, ସେହି ଦିନକେ ଫେର୍ ତାକର୍ ଘରକେ ଫେର୍ ଆଉ ଥରେ ଯିବାର୍କେ ପଡ଼ଲା, ଯେନ୍ତାକି ଆମର୍ ଦାଦାର ଡେଥ୍ ହେଇଗଲା। ସେଥିଲାଗି ବୋଲି ଆମେ ସମସ୍ତେ ଯାଇଥିଲୁ କାମ ଘର। ଆଉ ମୋର୍ ଶାଶୁ ଶ୍ୱଶୁର ତ ରହିଯାଇଛନ୍ ନ, ନୁହେଁ ଆସନ୍। ଆଉ ଆମେ ଛଅ ଜଣ ପଲେଇ ଆସିଲୁ। ଆମର ପିୟୁଷ ଘରେ ଚାରି ମାଇ ଛୁଆ, ମାନେ ଚାରି ଜଣ। ଆଉ ପିୟୁଷ ଆଉ ଦେବକାନ୍ତ, ତାର୍ ମା ବାପା, ସେମାନେ ଚାରି ଜଣ, ଆଉ ମୁଇଁ ଆଉ ସାନ ପିଲାକିରି ପଲେଇ ଆସିଲୁ ବାଇକ୍ ମାନକେ। କହନି ଗାଇଜ୍, ଗଲାବେଲେ ଯେନ୍ତା ହଇରାଣ ହେଇଛୁଁ, ଆଇଲା ବେଲେ ବି ହେନ୍ତା ହଇରାଣ ହେଲୁ। ଠିକ୍ ବାହାରବାର୍ ଟାଇମ୍କେ ଆମର୍ ପିୟୁଷ ଘରର୍ ବାଇକ୍ଟା ଷ୍ଟାର୍ଟ ନି ହେଲା। କେଡ଼େ ସୁନ୍ଦର ଥିଲା, ଯିବାର୍ ଟାଇମ୍ କେନ ବାଇକ୍ଟା ଷ୍ଟାର୍ଟ ନି ହେଲା। ତାପରେ ଫେର୍ ଅଲଗା ଜଣଙ୍କର ବାଇକ୍ ଗୁଟେ ମାଗିକିରି ଗଲୁ, କେଡ଼େ ସୁନ୍ଦର ଗଲୁ। ଆଉ ସେନ ସବୁ ଠିକ୍ ଠାକ୍ ହେଲା, ଖାନା ପିନା କଲୁ। ଆଉ ଆସ୍ଲା ବେଲକେ ବଡ଼େ ଖନୁ ପଲଉଁ କହିଲୁ, ଜଲ୍ଦି ପଲେଇ ଆସିଲୁ ବାହାରିକିରି ସେଥିଲାଗି। ଆଉ ଏଇଥର ତ ଧୁକା ପାନି କରୁଛି ଉପର ବେଲଟା, ସେଥିଲାଗି ଆମେ ଜଲ୍ଦି ଖାନା ପିନା କଲୁ ଆଉ ପଲେଇ ଆସିଲୁ। ବାକି ଆସ୍ଲା ବେଲକେ ଆମର୍ ଗାଁର ମୁଡ଼େ, ସେ ମୁଡ଼େ ଗାଁ ମୁଡ଼େ ଆଉ ଅଧା କିଲୋମିଟର ଥିଲା ପହଞ୍ଚବାର୍ ଲାଗି ଘରକେ। ଆଉ ଆମେ ଯେନ୍ ବାଇକ୍ରେ ଆସୁଥିଲୁ, ସେଇ ବାଇକ୍ର ଚେନ୍ ପୁରା ଗଲା, ହିଟିଗଲା, ଢିଲା ପୁରା ଲୁଜ୍ ଥିଲା କିନି, ସେଟା ପୁରା ହିଟିଗଲା। ବେଲକେ କେନ୍ତା କର୍ମୁ ଆଉ, ଆମର୍ ହାତେ ତ ପାନା ପଲାସ୍ କିଛି ନାହିଁ, ନିହେଲେ ଭେଲ୍ ବନେଇକିରି ଆସି ହେଇଥିତା। ଫେର୍ ଗାଡ଼ିକେ ଧରଲୁ ଆଉ ଢୁଲେଇ ଢୁଲେଇକିରି ତିନି ଜଣ ଆସିଲୁ, ଆମର୍ ଦେବକାନ୍ତ, ମୁଇଁ ଆଉ ସାନକିରି। ଆମେ ହେଟା ଗାଡ଼ି ଢୁଲେଇ ଢୁଲେଇ ଆସିଲୁ। ତାପରେ ଅଧା ବାଟ ପହଞ୍ଚିଥିଲୁ କି ଫେର୍ ଆମର୍ ପିୟୁଷ ଘରେ ପଛେ ଥିଲେ, ସେମାନେ ଫେର୍ ଆସିଲେ। ଆଉ ମତେ ଫେର୍ ତାକର୍ ସାଙ୍ଗେ ବାଇକ୍ ଥି ବସେଇ ଆନଲେ। ଆଉ ଆମର୍ ଦେବକାନ୍ତ ଗୁଟେ ପିଲା ଛୁଆଟେ ଯାଇଥିଲେ, ତାକର୍ ସାଙ୍ଗେ ସାଇକେଲ୍ ଥି ଆସିଲା। ଆଉ ସାନଟା ଆମର୍ ସେ ଗାଡ଼ିକେ ବନାଲେ ଆଉ ସେ ଧରିକିରି ଆସିଲେ ଗାଡ଼ିଟା। ଏନ୍ତା ହଇରାଣ ହେଇଛୁଁ। ଆଉ ଦାଦାର କାମ ଘର ଆଟେଣ୍ଡ କରିଥିଲୁ, ସମସ୍ତେ ଯାଇଥିଲୁ, ଭାଞ୍ଜି ଭଞ୍ଜା ସମସ୍ତେ ଅଛନ୍, ବଡ଼ ଭାଞ୍ଜି ବି ଆସିଛନ୍। ଆଉ ଇଠାନକେ ଆଉ 2 ଦିନ ପରେ ଡାକି ଆନମୁ ଲେଖେ ଲାଗୁଛେ। କାଁ କର୍ମା, ଜଲ୍ଦି ଟିକେ ଡାକି ଆନମୁ। ଇନେ ଚାଷ୍ ମାନେ କରାହେଇଛେ କିନି, ମୁଗ୍ ଆଉ ବାଦାମ ଚାଷ୍ କରାହେଇଛେ, ସେଥିଲାଗି ସେମାନେ ଘିଚବାର୍ ଲାଗି ଆସବେ, ତାକର୍ଟା ବି ଅଛେ ଇନେ। ଆଉ ସେଥିଲାଗି ଜଲ୍ଦି ଡାକମୁ। ଦେଖୁଁ କେତେ ଦିନକେ ଡାକି ଆନୁଛୁଁ ଯେ, ଯଦି ଜଲ୍ଦି ଡାକି ଆନମୁ ବେଲେ ତ ଆପଣମାନଙ୍କୁ ଦେଖାବି ବୋଲି ଭାବୁଛେଁ। ଆଉ ଫେର୍ ଯଦି ମୋର୍ ସମ୍ବଲପୁର ପ୍ରୋଗ୍ରାମ୍ ଅଛି ଯିବାରଟା, ପ୍ରୋଗ୍ରାମ୍ ବେଲେ ଏନ୍ତା କିଛି ଦେଖାବି କାହିଁ ଯାଉଛେ ଯେ। ଆଉ ହେତ୍କି ଭିତରେ ଯଦି ପଲେଇ ଆସିବେ ଭାଞ୍ଜି ଭଞ୍ଜା ବେଲେ ତ ଆପଣମାନଙ୍କୁ ଦେଖାବି, ଆଉ ନିହେଲେ କିଏ ଜାନେ କେବେ ଦେଖାବି ଯେ ଫେର୍। ଆଉ ମତେ ଦେଖ, ଏଇନେ କେତେ ଦିନ ହେଇଗଲାନ ରହିଛେଁ, ଭଲ୍ ଲାଗୁଛେ ଯେ ଟିକେ ଏକଲା। ପିୟୁଷ ଆଉ ଦେବକାନ୍ତ ଫେର୍ ହଷ୍ଟେଲ ପଲାବେ।
ଆଉ ଆମର ଦେବକାନ୍ତର ତ ଚିକେନ୍ ପକ୍ସ ହେଇଥିଲା, ସେଥିଲାଗି ତାହାକେ ଆମେ ହଷ୍ଟେଲ ନୁହେଁ ପଠଉନ, ସେ ହଷ୍ଟେଲ ରହିସି। ଆଉ ପିୟୁଷର ଏଇ ବର୍ଷ ଫାଷ୍ଟ ଏ, ସେ ଫାଷ୍ଟ ହଷ୍ଟେଲ ଯିବା, ସେଥିଲାଗି ତାହାକେ ତାର ବାପା କାଲି ନେଇ ଛାଡ଼ବେ ଗଲେ। ଆଉ ଆପଣଙ୍କର ସାଙ୍ଗେ କଥା ହେଇକିରି ମୁଇଁ ଚଟନି ବନାସି ଗାଏ, ବହୁତଟେ ବହୁତଟେ ଲାଗଲାନ। ଖାମା। ଆମ୍ ଚଟନି ମୋତେ ଏତେ ପସନ୍ଦ ନାଇଁ ଯେ, ଫେର୍ ବି କହିଛେ ଆମର ପିୟୁଷର ମା, ବନେଇଥିବୁ ନାନୀ ବୋଲଛେ ବେଲେ ଟିକେ ବନେଇଥିସି, ସେ ବି ଆଇଲେ ନେବା। ଆଉ ଆମର ଦେବକାନ୍ତ ବୋଲି ବହୁତ ଖାଇସି ଆଚାର, ଚଟନି, ଖଟା ଜିନିଷ ବହୁତ ଖାଇସି। ଏଇଟା ହଉଛି ମିର୍ଚା ଆଉ ଚିନି। ମୋତେ ଟିକେ ଖଟା ଏତେ ପସନ୍ଦ ନାହିଁ, ବନାବି ସବୁ କରବି କିନ୍ତୁ ଖାଏନି। ଆଉ ପତରକେଲାକେ ଗଲେ ଆଚାରର ବି ରେସିପି ବନାବା ଗାଏ, ଆପଣମାନଙ୍କୁ ଦେବି, ଦେଖିବେ ମୁଇଁ କେନ୍ତା ଆଚାର ବନାସି ଯେ। ଆଉ ଇନେ ତ ରହିଯାଇଛେ, ଇନେ ବି ହେତା ଯେ ଇନେ କିଏ କାଟବା, ସାନ ତ ବି ସେଠି ତାଙ୍କର କାମରେ ପଲଉଛନ୍। ହେଇଗଲା ଆମର ଚଟନି ରେଡି, ଆମ୍ ଚଟନି, ଆମ୍ ଚଟନି। ଓହୋ, ସାଖିନି ପୁରା କେନ୍ତା ହେଇଗଲା ଦେଖ ଟିକେ। ଚାଲ ଖାନା ଖାମା। ଆଉ ଖାନା ଖାଇସାରିଲେ କଥା ହେବି ଆଉ କାମ ବି କରବି। ମୋର୍ ବ୍ଲାଉଜ୍ ଥି ଷ୍ଟୋନ୍ କାମ ଟିକେ ଅଛେ, ହେଟା କରବି। ବାହାଘର ତ ଯାଇ ନି ପାରିଲି, ଗୋଟେ ବାହାଘର ଫେଲ୍ ହେଇଗଲା। ଆଉ ଦେଖ, ଦୁଇଟା ତିନିଟା ବାହାଘର ଅଛି, ସେଥିର୍ ଭିତରେ କେନ୍ କେନ୍ ବାହାଘର ଆଟେଣ୍ଡ କରିପାରୁଛେ ଯେ ଆପଣମାନଙ୍କୁ ଦେଖାବି। ଆଉ କାମ ଘର ତ ଯାଇଥିଲି, ସେନର୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନି ପାରିଲି। ହଁ, ଆଉ ଗୋଟେ କଥା, ଭାଞ୍ଜି ଘରର ଗାଁ ଭିଡ଼ିଓ ତ ଦେଖେଇ ନି ପାରିଲି କହିକିରି ବି କାଁ ହେଲା, ଫେର୍ ବି ଟିକେ କହିଦଉଛେଁ। ଭାଞ୍ଜି ଘର ଗାଁଟା ପୁରା ବହୁତ ଜଙ୍ଗଲ ଗାଁ ଏ। ଆଉ ତାକର୍ ଘର୍ ଏନ୍ ଘର୍ ଅଛନ୍ 8-10 ଘର କେତେ ହେଇ ପାଖାପାଖି ଅଛନ୍ ତାକର୍ ବଂଶଧର ଲୋକ୍ ଯେତେ। ବାକି ଭାଉଁରେ ପାହାଡ଼ ପର୍ବତ ଅଛି, ଆଉ ସେଥିଲାଗି ଚାର୍ କେନ୍ଦୁ ସବୁ ମିଲୁଛି ତାକର୍ ଘର୍ ପାଖେ, ପୁରା ଘର୍ ପାଖେ ଅଛି ଚାର୍ କେନ୍ଦୁ। ମସ୍ତ ଲାଗଲା ଗାଁଟା, ଭଲ୍ ଲାଗଲା ଯେ କାଁ କରବ, ଗୁଟେ ପ୍ରୋବ୍ଲେମ୍, ନେଟୱାର୍କ ନାହିଁ, ନେଟୱାର୍କ ନାହିଁ, ନେଟୱାର୍କ ଟୋଟାଲି ନାହିଁ। ଯେଡ଼େ ବଡ଼ ଫୋନ୍ ଧରିକିରି ଯାଅ କି ଯେତେ ଜାଣା ଧରିକିରି ଯାଅ, ନେଟୱାର୍କ ନାହିଁ। ମୋବାଇଲଟା ତ ମୁଇଁ ଭେଣ୍ଟି ଭିତରେ ରଖି ଯାଇଥିଲି ଭୁଲିକିରି। ଆଉ କାଣା, ମୋବାଇଲ ତ କାମ ହିଁ ନି ନ ବେଲେ କାଁ କରବି ବୋଇଲି, ଆଉ ମୋବାଇଲ ଭେଣ୍ଟି ଭିତରେ ରଖିକିରି ବାକ୍ସା ଭିତରେ ଭାଞ୍ଜି ପକେଇ ଦେଇଥିଲେ। ଆଉ ସେଥିଲାଗି ବି ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି। ଆଉ ଦେଖମା, ଆଉ କେବେ କେବେ ଗଲେ ଦେଖାବି ଆପଣମାନଙ୍କୁ। ଭଞ୍ଜା ଭାଞ୍ଜିର ବାହାଘର ହେଲେ ଯିମା। ଆଉ କେବେ ଯିବି ଯେ କେ ଜାନେ, ମୁଇଁ ନି ଯାଇଥାଇ କେବେ ହେ ଗାଁକେ। ଭାଞ୍ଜିର ବାହାଘର ବେଲେ ଥରେ ଯାଇଥିଲି, ଏଇଟା ଦାଦାର କାମ ଘର ବେଲେ ଥରେ ଯାଇଛେଁ, ଦୁଇଥର ମାତ୍ର ଯାଇଛେଁ। ଏଖାନ୍ ଯାଇକି ଲାଗ୍ବା, ଭାଞ୍ଜି ମାନେ ବଡ଼, ଭାଞ୍ଜି ଭଞ୍ଜା ବଡ଼ ବଡ଼ ହେଲେନ, ଯାଇକି ଲାଗ୍ବା। ମଉଲା ଭାର ତ ନେମୁ, ସେଥିଲାଗି ଯିମୁ। ଆଉ ସେତେବେଲେ ଗଲେ ଆପଣମାନଙ୍କୁ ଦେଖାବି କେନ୍ତା ଗାଁ ଏ ଯେ, ସେତେବେଲେକେ ଜଙ୍ଗଲ ଗାଁ କି କେନ୍ତା ଗାଁ ଏ ଦେଖାବି। ଗାଇଜ୍, ମୋର୍ ଖାନା ପିନା ସରଲା, ଆଉ ଏବେ ଟିକେ ମୁଇଁ କାମ କରବି। ଏଇଟା ଗୋଟେ ବ୍ଲାଉଜ୍, ଏଇଟା ଗୋଟେ ବ୍ଲାଉଜ୍, ଏଇଟା ନୂଆଟା ଏ, ଏଟା ଥରେ ବି ୟୁଜ୍ ନୁହେଁ ହୁଏ। ଏଇଟା ତାର ବ୍ୟାକ୍ ସାଇଡ଼୍ ଏନ୍ତା ଡିଜାଇନ୍ କରାହେଇଛେ ଯେ ଏଟାକେ ଗୋଟେ ଗୋଟେ ମତି ଲଗାବି। ଆଉ ଏଇଟା ଘରୁ ପଠେଇ ଦେଇଛନ୍, ମତେ ତ ଯିବାଟା ଲେଟ୍ ହେବା, ସେଥିଲାଗି ସାନଟା ଆମର ଯାଇଥିଲେ ବାହାଘର ବେଲେ, ତାକୁ କହିଥିଲି, ଧରିକିରି ଆସିଛନ୍। ଆଉ ଏଇଟା ମତି ମାନେ ବି ଏଇଠି ଦେଇଛନ୍ ଧଲାଟା, ନ ଗୋଟେ ଗୋଟେ ଲଗାବି ଏବେ। ଆଉ ଟିକେ ଥକା ଲାଗିଲେ ରେଷ୍ଟ ବି ନେବି, ଶୋଇବି। ଖାଇ ସାରିଛେଁ ତ ଏଛେନି ଟିକେ, ସେଥିଲାଗି ଟିକେ ରେଷ୍ଟ ବି ନେବି। ଏଠି ସବୁ ସାମାନ ମାନେ ପଠେଇ ଦେଇଛନ୍, ମୋର୍ ସୂତା ସୁତି ଯେନ୍ ଯେନ୍ଟା ଦରକାର ଥିଲା ସବୁ ଇନକେ ପଠେଇ ଦେଇଛନ୍। ମାନେ କାମ କରସି, ଆଉ ପରେ ମୋତେ ଟାଇମ୍ ନେଇ ମିଲେ, ସେଥିଲାଗି ମୁଇଁ କହିଲି ପଠେଇ ଦେଇଥିବ କହିକିରି, ଆଉ ପଠେଇ ଦେଇଛନ୍। ଆଉ ଏଇ ଜାଗାନେ ଦେଖ, ଏତେଟେ ଗରମ ଲାଗୁଛେ କି ନି ଗାଏ ନି କହନ। ଆଉ ବେଡ଼ରୁମ୍ରେ ଶୁଇ ନି ହେବାର୍, ବହୁତ ଗରମ ଲାଗୁଛେ, କୁଲର୍ ବି କାମ ନି ଦେବାର୍। ଆମର୍ ତ ଆଜବେଷ୍ଟର ଘର ଯେ ବେଶୀ ଗରମ ଲାଗୁଛେ କାଏଁ। ଆଉ ଏଟା ଦେଖ, ଇନେ ଆମେ ଶୋଇଥିଲୁ ବାହାରର ବଖରା ନାଇଁ, ସେଟା ଭିତରେ ଆମର ଇଟା ଗୋଟେ କବାଟ ଅଛି ଦେଖ, ସେ ଭିତରେ ଏଟା ବେଡ଼ରୁମ୍ ଅଛି, ଆଉ ଏଇଟା ଗୋଟେ ସାମ୍ନାରେ ଗୋଟେ ରୁମ୍ଟେ ଅଛି ଯେ ଇନେ ଆମେ ଶୋଇଥିଲୁ। ଇଆଡ଼େ ଗୋଟେ ଏଇଟା ପଟିଟେ ପଡ଼ିଛି ଦେଖ, ଇ ପଟି ଯେନ୍ ଅଛି, ଇ ପଟି ପାଖେ ଆଉ ଗୋଟେ ଖଟ ପକେଇଥିଲି, ସେନ ଆମର ଦେବକାନ୍ତ ଶୋଇଥିଲା, ଏଇନା ମୁଇଁ ଶୋଇଥିଲି। ଏରେ ଦେଖ, ଏବେ ଏଇନେ ଏଇ ପଟିରେ ଉଣ୍ଡି ବି ଭଲ୍ ଲାଗ୍ବା ଟିକେ। ଆଉ ଖଟି ଖୁଟା ଶୁଇ ନି ହେବାର୍ ନ, ବହୁତ ଗରମ ଲାଗୁଛେ, ଖରା ବି ବହୁତ ଦଉଛେ, 40-41 ଡିଗ୍ରୀ ଖରା ହଉଛେ, ହେଥିଲାଗି ତ ଏତେ ଖରା ହଉଛେ, ଟାନ୍ ପୁରା ବହୁତ ଟାନ୍ ଖରା। ଟିକେ ଶୋଇ ପଡ଼ମି ନେ। ଆହା।
ଏଦି ଫ୍ୟାନ୍ଟା ଚାଲୁଛେ, ଟିକେ ଦେଖ୍ସି କେତେ କାଣା ଲାଗୁଛେ ଯେ, ନେଲେ କୁଲର୍ ବି ଚଲାବି। ଆଉ ମା ପୁଅ ଇନେ ଶୋଇଥିଲୁ, ଇନେ ମୁଇଁ ଶୋଇଥିଲି, ଆଉ ଇନେ ସେ ଶୋଇଥିଲା। ପଟି ଯେନ୍ ଅଛେ ଏନ ଆଉ ଗୋଟେ ଖଟ ପକେଇ ଦେଇଥିଲି ଆଉ ସେ ଶୋଇଥିଲା। ଆଉ କାଣା, ଆଉ ଶାଶୁ ଶ୍ୱଶୁର ତ ନାହିଁ ଘରେ ବେଲେ ଦେବକାନ୍ତ ଏବେ ମୋତେ ଜୁଗୁଛେ। ଫେର୍ ହଷ୍ଟେଲ ପଲାଲେ ମୋର୍ ଝିଆରୀ ଗୁଟେ କି ଡାକବି କି କାହାକେ ଗୋଟେ ଡାକବି, କେନ୍ତା କରବି, ଶୋଇବି ନିହେଲେ।